ନମସ୍କାର ଶ୍ରୋତା ବନ୍ଧୁଗଣ, ଆମ ଚ୍ୟାନେଲ ପୌରାଣିକ କଥାର ଆଜିର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଦେବୀ ଶକ୍ତି କାହିଁକି ଦେବୀ ମହାଗୌରୀଙ୍କ ରୂପ ଧାରଣ କରିଥିଲେ ସେ ସମ୍ପର୍କରେ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶ୍ରୋତା ବନ୍ଧୁ, ଦେବୀ ଶକ୍ତିଙ୍କୁ ନବରାତ୍ରିର ଅଷ୍ଟମ ଦିନରେ ଦେବୀ ମହାଗୌରୀଙ୍କ ରୂପରେ ପୂଜା କରାଯାଇଥାଏ। କୁହାଯାଏ କି ଭଗବାନ ଶିବଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ଦେବୀ ପାର୍ବତୀ ନିଷ୍ଠାର ସହିତ ହଜାର ହଜାର ବର୍ଷ ଧରି କଠୋର ତପସ୍ୟା କରିଥିଲେ। ଏହି କାରଣରୁ ତାଙ୍କ ଶରୀର ଶୁଖି କଳା ପଡ଼ିଯାଇଥିଲା ଓ ତାଙ୍କର କଠୋର ତପସ୍ୟାରେ ଦେବଙ୍କର ଦେବ ମହାଦେବ ପ୍ରସନ୍ନ ହୋଇ ତାଙ୍କ ପ୍ରାର୍ଥନା ସ୍ୱୀକାର କରିନେଲେ। ଏହି ଦେବୀଙ୍କର ଶରୀରର ରଙ୍ଗ କଠୋର ତପସ୍ୟା କାରଣରୁ କଳା ପଡ଼ିଯିବା ହେତୁ ଭଗବାନ ମହାଦେବ ତାଙ୍କୁ ଗଙ୍ଗା ଜଳ ଦ୍ୱାରା ଧୋଇ ଦେଇଥିଲେ ଏବଂ ଏହାପରେ ତାଙ୍କ ଶରୀରର ରଙ୍ଗ ପରିବର୍ତ୍ତନ ହୋଇ ପୁଣି ଗୋରା ହୋଇଯାଇଥିଲା ଓ ସେ ଆଗ ଭଳି ପୁଣି ଗୋରା ରଙ୍ଗ ହୋଇ ଚମକି ଉଠିଲେ। ସଂସ୍କୃତରେ ଗୌରୀର ଅର୍ଥ ଚମକ ହୋଇଥାଏ। ଏଥିପାଇଁ ଦେବୀ ପାର୍ବତୀଙ୍କର ଅତ୍ୟନ୍ତ ଦୀପ୍ତମାନ ସ୍ୱରୂପକୁ ଦେବୀ ମହାଗୌରୀ ବୋଲି କୁହାଯାଇଥାଏ। ଶ୍ରୋତାବନ୍ଧୁ, ଦେବୀ ମହାଗୌରୀଙ୍କର ଅନ୍ୟ ଏକ କଥା ମଧ୍ୟ ରହିଛି। ଏହି କଥା ଅନୁଯାୟୀ ଦେବୀ ପାର୍ବତୀ ମହାଦେବଙ୍କୁ ନିଜ ସ୍ୱାମୀ ରୂପେ ପାଇବା ପାଇଁ ବନରେ ତପସ୍ୟା କରୁଥିବା ସମୟରେ ସେଠାରେ ଗୋଟିଏ ସିଂହ ଭୋକ ଉପାସରେ ବୁଲୁଥିଲା ଓ ସେହି ସିଂହଟି ଖାଦ୍ୟ ଅନୁସନ୍ଧାନରେ ଯାଇ ସେଠାରେ ପହଞ୍ଚିଲା। ସେଠାରେ ଭୋକିଲା ସିଂହଟି ଦେବୀ ପାର୍ବତୀଙ୍କୁ ଦେଖି ତାର ଭୋକ ଆହୁରି ବଢ଼ିଗଲା। ମାତ୍ର ସେ ଦେବୀ ପାର୍ବତୀଙ୍କୁ ତପସ୍ୟାରେ ଲୀନ ହୋଇଥିବାର ଦେଖି ତାଙ୍କ ତପସ୍ୟା ପୂରା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାରେ ଲାଗିଲା। ଏହି ଅପେକ୍ଷା ଦ୍ୱାରା ସିଂହଟି ବହୁତ ଦୁର୍ବଳ ହୋଇଯାଇଥିଲା। ଏହାପରେ ଦେବୀ ପାର୍ବତୀ ତପସ୍ୟାରୁ ଉଠି ସିଂହଟିର ଏପରି ଅବସ୍ଥା ଦେଖି ତାଙ୍କର ସିଂହ ଉପରେ ବହୁତ ଦୟା ହୋଇଥିଲା ଓ ସେ ସେହି ସିଂହଟିକୁ ନିଜ ବାହନ ରୂପେ ଗ୍ରହଣ କରିଥିଲେ ଏବଂ ଏକ ପ୍ରକାରରେ କହିବାକୁ ଗଲେ ସିଂହଟି ଦେବୀ ମହାଗୌରୀଙ୍କ ପରି ମଧ୍ୟ ତପସ୍ୟା କରିଥିଲା। ତେଣୁ ଦେବୀ ମହାଗୌରୀଙ୍କ ବାହନ ବୃଷଭ ଓ ସିଂହ ମଧ୍ୟ ଅଟେ। ନବରାତ୍ରିର ଅଷ୍ଟମ ଦିନରେ ଦେବୀ ଶକ୍ତିଙ୍କର ଦେବୀ ମହାଗୌରୀ ରୂପକୁ ପୂଜା କରାଯାଇଥାଏ। ଏହି ଦେବୀ ଅତ୍ୟନ୍ତ ତେଜସ୍ୱୀ ଓ ଦୀପ୍ତିମାନ ଅଟନ୍ତି। ଦେବୀ ମହାଗୌରୀଙ୍କର ବର୍ଣ୍ଣ ଗୌର ଅଟେ। ତାଙ୍କର ବାହନ ବୃଷଭ ଅଟେ। ଧାର୍ମିକ ଗ୍ରନ୍ଥ ପୁରାଣ ଅନୁସାରେ ଦେବୀ ମହାଗୌରୀଙ୍କର ବସ୍ତ୍ର ଓ ଆଭୂଷଣ ଧଳା ରଙ୍ଗର ଅଟେ। ତେଣୁ ତାଙ୍କୁ ଶ୍ୱେତାମ୍ବରଧରା ମଧ୍ୟ କୁହାଯାଇଥାଏ। ଦେବୀ ମହାଗୌରୀଙ୍କର ଚାରୋଟି ଭୁଜା ରହିଛି। ତାଙ୍କର ବାମ ହାତର ଉପର ପାଖରେ ଡମ୍ବୁରୁ ଓ ତଳ ପାଖ ହାତ ବରମୁଦ୍ରାରେ ରହିଛି ଏବଂ ଡାହାଣ ହାତର ଉପର ପାଖ ଅଭୟ ମୁଦ୍ରାରେ ଓ ତଳ ହାତରେ ତ୍ରିଶୂଳ ରହିଛି। ଦେବୀ ମହାଗୌରୀ ମନୁଷ୍ୟ ଭିତରେ ପବିତ୍ରତା, ସୁନ୍ଦରତା, ଧୈର୍ଯ୍ୟ ଓ ପୂର୍ଣ୍ଣତାର ପ୍ରତିନିଧିତ୍ୱ କରିଥାନ୍ତି। ଏହି ଦେବୀଙ୍କର ପୂଜା ଶିବା ଓ ଶାମ୍ଭୀ ରୂପରେ ମଧ୍ୟ କରାଯାଇଥାଏ। ଶ୍ରୋତାବନ୍ଧୁ, କୁହାଯାଏ କି ନବରାତ୍ରିର ଅଷ୍ଟମ ଦିନ ଯେଉଁ ଅବିବାହିତ ବ୍ୟକ୍ତି ଦେବୀ ମହାଗୌରୀଙ୍କୁ ନିଷ୍ଠା ଓ ଭକ୍ତିର ସହ ପୂଜା କରି ବ୍ରତ ରଖିଥାଏ, ତାକୁ ଦେବୀ ମହାଗୌରୀଙ୍କ କୃପାରୁ ତାର ମନପସନ୍ଦିତା ଜୀବନସାଥୀ ମିଳିଥାଏ। ବିଶ୍ୱାସ ରହିଛି ଦେବୀ ମହାଗୌରୀଙ୍କୁ ହଳଦୀ, ସିନ୍ଦୁର, ଶଙ୍ଖା, ଶାଢ଼ୀ, ଚୁଆ, ଦୀପ, ଧୂପ ଓ ନାଲି ମନ୍ଦାର ଆଦି ଦେଇ ପ୍ରତ୍ୟେକ ଗୁରୁବାର ଦିନ ଦେବୀ ଗୌରୀଙ୍କୁ ପୂଜା କରିବା ଦ୍ୱାରା ଅବିବାହିତ କୁମାରୀ କନ୍ୟାମାନଙ୍କର ବିବାହ ଶୀଘ୍ର ଓ ନିର୍ବିଘ୍ନରେ ସମ୍ପନ୍ନ ହୋଇଥାଏ। ଶ୍ରୋତାବନ୍ଧୁ, ଆଜିର କାହାଣୀଟିକୁ ମୁଁ ଏଇଠି ରଖୁଛି। ମୋର ଉପସ୍ଥାପନାର ଶୈଳୀ ଓ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲ ପୌରାଣିକ କଥାକୁ ସବସ୍କ୍ରାଇବ୍ କରିବା ସହ ବେଲ୍ର ଆଇକନ୍ଟିକୁ ମଧ୍ୟ ନିଶ୍ଚୟ ବଜାନ୍ତୁ। ଶ୍ରୋତାବନ୍ଧୁ, ଆଜି ନବରାତ୍ରିର ଅଷ୍ଟମ ଦିନର ଦେବୀ ଶକ୍ତିଙ୍କର ଅଷ୍ଟମ ରୂପ ଦେବୀ ମହାଗୌରୀଙ୍କର କାହାଣୀ ଆପଣମାନଙ୍କୁ କିପରି ଲାଗିଲା, ମତାମତ ଆମକୁ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିବେ। ରହୁଛି, ନମସ୍କାର।